ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ମୋର ରାଧେ ରାଧେ। ଶୀତ ଦିନ ଏଇ ପ୍ରୋବ୍ଲେମଟା କାହିଁ ହୁଏ? ତେଲଟାକୁ ଜବରଦସ୍ତି ବାହାର କରିବାକୁ ପଡ଼େ। ହଁ, ଜୋର ଲଗା। ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇସାରିଲିଣି, କିନ୍ତୁ ମୋ ବୋଉ ଗାଧେଇନି, କାହିଁକିନା ମୁଁ ଟ୍ୟୁସନ୍ ବାହାରିଲିଣି ଚାର୍ଜର ଚାବି ନେଇକି। ଇଏ ଆମର ଗୋଟେ କ୍ୟୁଟ୍ ବେବି। ଟ୍ୟୁସନ୍ ଯିବା। ନମସ୍କାର ଟିକେ କରିଦେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ କହିବାକୁ ଭୁଲି ଯାଇଛି, ଗୁଡ୍ ମର୍ଣ୍ଣିଂ। ବୋଉ ଯାଉଛି। ଇଏ ଆମର ଗୋଟେ ବୋବଉଛି, ଦେଖାଯାଉନି। ହଁ, ଦେଖାଗଲା। ଯାଉଛି ମୁଁ। ଆଉ ଗୋଟେ ବୋବାଇ ଦେଲୁ।
रहा नहीं जाता, तड़प ही ऐसी है ना।
ବୋବା ଟିକେ। କିନ୍ତୁ ମୁଣ୍ଡଟା କରୁଛି ଦେଖୁନୁ ମଡେଲିଂ। ବାହାରିଲୁ ଆମେ ଟ୍ୟୁସନ୍, ଆସ ଦେଖିବା। ଫାଇନାଲି ଆମେ ଟ୍ୟୁସନ୍ରେ ପହଞ୍ଚିଗଲୁ। ଛୁଆ କି ଆସିନାହାନ୍ତି? ଏଟା ଆଗରୁ ଶାସ୍ତ୍ରରେ ଅଛି, ପିଲା ଆସିବା ପୂର୍ବରୁ ଆଗେ ଟିଚର ଆସିକି ବସିବ। ଆସ, ତମେ ଖାଇଦିଅ, ରଖିଦିଅ ବ୍ୟାଗରେ। ମାମା କହୁଛନ୍ତି କିଏ ଖାଇଗଲ? ଦିଦି ଖାଇବେ? ଦିଦିକୁ ଲାଞ୍ଚ ଦଉଛ ନା, ଦିଦି ମାରିବେନି। ତାକୁ ବୁଝି ଦିଅ। ହଁ, ସେମିତି କରିଦବ। ମିଷ୍ଟି ଆସିବେନି? ଆସିବେ ଏବେ। ଆସିଲା ବେଳେ ଘର ଖାଲି ଥିଲେ, ଏବେ ପୁଣି ଫୁଲଫିଲ୍ ହେଇଗଲେ। ଆଉ କିଛି ପିଲା ଆସିନଥାନ୍ତି, ଆସିନାହାନ୍ତି। କାହିଁକି କହିଲୁ? କାହିଁକି ନା ଯେଉଁ ଧାନ କଟା ଛୁଟି ଦିଆହେଇନି, ପିଲା ସବୁ ତାଙ୍କ ମାମୁଁ ଘରକୁ ପଳେଇଛନ୍ତି। ଏପଟେ ଆମ ବସି ପଡ଼ିଛନ୍ତି ପେତ, ଇଏ ମିଷ୍ଟି, ଟୁବୁ। ଟୁବୁ ବୁଢ଼ାକୁ ତ ବେଶୀ ଶୀତ କରୁଛି, ଆଉ ଜନଗଣ ମନ ଅଧିନାୟକକୁ ଆଉ ହି ଦେ ତ ନାକଟା ଟିକେ। ଗୀତ ବୋଲିବନି? ବୋଲ, ଆରମ୍ଭ କର। ଶୁକ୍ରବାର ଆଜି, ଜଗନ୍ନାଥ ହୋ। ମିଷ୍ଟି, ଲେଖା ସେତିକି ବନ୍ଦ କର। ଆମ ଟ୍ୟୁସନ୍ର ଗୋଟେ ରୁଲ୍ ଥାଏ, ମାନେ ସକାଳେ ଆସିବେ, ଆସିଲା ବେଳେ ଗୋଟେ ଗୀତ ବୋଲିବେ। ସବୁ ପିଲା ଆସିଲା ପରେ ହେଲା, କମ୍ପ୍ଲିଟ୍ ହେଲା ପରେ ଫାଷ୍ଟ ଗୀତ ବୋଲା ହେବ ଗୋଟେ, ତାପରେ ଯାଇକି ପାଠ ପଢ଼ା ଷ୍ଟାର୍ଟ ହେବ। ତାପରେ 4ଟା ବେଳକୁ ଆସିଲା ବେଳେ ନୁହଁ, 4ଟା ବେଳେ ଯେଉଁ ଟ୍ୟୁସନ୍ଟା, ପାଠ ପଢ଼ା ସରିଲା ପରେ ହିଁ ଗୀତ ବୋଲାଯାଏ। ନାଇଁ, ସନ୍ଧ୍ୟାବେଳେ ବୋଲାଯାଏନି। ହଉ, ଏବେ ଗୀତ ଷ୍ଟାର୍ଟ କର, ବୋଲ। ମିଷ୍ଟି, ଆକ୍ସନ୍ କରିକି ବୋଲ। ନ୍ୟୁ ଇୟର୍ ପାଇଁ ମୋ ଟ୍ୟୁସନ୍ ପିଲାଙ୍କର ଭୋଜି ନାହିଁ। ଆମେ ସମସ୍ତେ ପଇସା ଦେଲେଣି, ଆହୁରି କିଛି ପିଲା ଦେଇନାହାନ୍ତି। ଇଏ ମାତ୍ର ଅଳ୍ପ ପିଲା ଦେଇଛନ୍ତି, ଆଉ ବାକି ସମସ୍ତେ ଦେବେ। ଆମର ଗୋଟେ ପ୍ରି ପ୍ଲାନିଂ ଅଛି, ସେ ପ୍ଲାନିଂଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆମେ କୁଆଡ଼େ ଗଲୁ ଆଉ କ'ଣ ସବୁ କଲୁ। ଇଏ ବାସ୍ ଖାଲି ଆଦାୟଟା, ଇଏ ଟ୍ରେଲର, ସିନେମା ଆଗକୁ ଅଛି ନା କି? ଟ୍ୟୁସନ୍ ଛୁଟି କରିକି ମୁଁ ପଖାଳ ପେଟେ ବାଡ଼େଇ ଦେଇଛି। ବାଡ଼େଇ ଦେଇକି ଆଇଛି ଆମ ବିପିନ କତିରୁ ଗୋଟେ କୁକୁଡ଼ା ନେବି। ଆମ ବିପିନ ଏବେ ବର୍ତ୍ତମାନ ମୋତେ ଗୋଟେ କୁକୁଡ଼ା ଦେବେ। ବିପିନ ଭାଇ ଛୋଟିଆ କୁକୁଡ଼ାଟା ଦେଉଛନ୍ତି, ଜଣେ ଖାଇଲେ ଜଣେ ଅନଉଥିବ। ଆଉ କ'ଣ କଥା ନୁହଁ। ଯାହାର କୁକୁଡ଼ା ଦରକାର ମୋତେ କଣ୍ଟାକ୍ଟ କରିବେ, ମୋତେ ଗୋଟେ କମେଣ୍ଟରେ କହିବେ, ମୁଁ ଖାଲି ଆଗରୁ କୁକୁଡ଼ା ନେଇକି ଦେବି। ହେ ବଡୁଟେ ଦେ ନା। ଆଉ ଚାଲ, ଓଜନ କର, ଓଜନ କର। ହଁ, ହେମିତି ଭୋଜି ନାହିଁ, ଛାତ ଉପରେ ହବ, ଯିଏ ଯାଇକି ଖାଇପାରିବ। ଭୋଜି ନାହିଁ, ଭୋଜି ନାହିଁ, ଭୋଜି ନାହିଁ ମା ଚନ୍ଦନା ମା, ଭୋଜି ନାହିଁ। ଆଁ?
ହଁ, ଛୋଟ ସେଇ।
ନା ନା, ଜବରଟେ ଦେ ନା। ହଁ, ତୁ ଆସିଲୁ, ଓଜନ କରୁନୁ। ତୁ ଓଜନ କଲୁ, ମୁଁ କଣ୍ଟା ଦେଖିବି। କୁକୁଡ଼ାଟି ଓଜନ ହେଇଯାଇଛି, ଇଏ କଲର ମରା ହେଇଛି। ଚାଲ।
250।
ଧ ଭାଇ, ଏକାଥରେ କାଟି କୁଟିକି ଦେ।
କେତେ?
ଭାଇ।
2 କିଲୋ 250।
ଆକୁ ଗୋଟେ ଭାଇ କାଟି ଗୋଟେ ସଫଲ ଦିଟା ଦେବି। ଗୋଟା ନେବି ହେଲେ ସଫଲ ଦିଟା ନେବି। ଦେବି ଦେବି, ଦେଖ ଇଏ ଦେବ ମା, ତମେ କିଛି ଭଲ କରୁନ। କଣ କହୁଛ ଚୁମୁକି ମା? ହଁ ପ୍ରତିମା ମା, ଦେବି ସଫଲ ଦେବେ କହିଲି ବା ସଫଲ। ତୋ ସ୍ତ୍ରୀ ମୁଣ୍ଡ ଛୁଇଁ କହୁଛି, ଦେଖ ସଫଲ ଦିଟା ଦେବି।
ଗୋଟା ନବ, ଫେର କଣ କିଲୋ କାଟିକି କହୁଛ ଦବ?
ଏ କାଟିବି ଭାଇ, ପକୋଡ଼ା କରିବି ଭାଇ। ଭାଇ, ନିରୀହ ମୁହଁଟେ ଦେଖ। ଏଇ ଦେଖ ଭାଇ, ତୋ ସ୍ତ୍ରୀ ମୁଣ୍ଡ ଛୁଇଁ କହୁଛି, ତା ମୁଣ୍ଡ ଛୁଇଁ କହିଲି ବା ତୋତେ ସଫଲ ଦିଟା ଦେବି।
କିଏ ଯୋଉ ତମ ଭାଉଜ ଦି ଜଣ ତମେ?
ନାଇଁ, ଆମ ଛୁଆ ଗୁରା ଆମେ ଖାଲି। ଆଉ ସିଲୁ, ସାନୁ, ସୋନୁ, ମୁଁ ଛୁଆ ନୁହଁ କି? କୁକୁଡ଼ା କାଟିକି ପୁରା ରେଡି ହେଇଗଲା। ଦେଖିବା ଭାଇ, ଟିକେ ମାଂସ ସଟା ଖୋଲିଲୁ, ପୁଣି ଓଜନ କରିବୁ। ଆଁ ପଇସା ମୂଳରୁ ଦେବିନି ଯେ ଯାଉଥିବୁ। କେତେ କମୁଛି? ଆମ ପୁଅକୁ ଦେ। ପୁଅ, ବାଁ ହାତରେ ଧର, ଯୋଉ ହାତରେ ଆଇଁଷ ହେଇଥିଲୁ।
କଣ ଏଠି ଫଟୋ ହାଣିଦେବି କତାରେ ଦେଖିବୁ।
ସେଇ ଆରେ ଏଇଟା ମତେ ହାଣି, ମୁଁ ରହିବି ତ। ମଣିଷ ମାଂସ କିଏ ଖାଉଛି କହୁନୁ? ମତେ ହାଣି ଦିଅନ୍ତୁ ଟିକେ। ଆମ ପୁଅର ମୋର ଆଣିଲୁ ହାରି ପୁଅ, ଦେଖିବା ଚିକେନ ହେଇ। ଏବେ ଖାଲି କ'ଣ ହବ?
ଚିକେନ ପକୋଡ଼ା।
ପକୋଡ଼ା।
ଆସନ୍ତୁ ସାଙ୍ଗମାନେ, କରିବା ଚିକେନ ପକୋଡ଼ା।
ଆସନ୍ତୁ ସାଙ୍ଗମାନେ। ଝିଅ କ'ଣ ବ୍ଲଗଟା ଦେଖେଇছে, ଖାଲି ସାଙ୍ଗମାନେ ଥିବେ। ସିଲୁ।
ଆସ ରେ।
ସିଲୁ।
ଏ ଆସ ଆସ, ମାଡ଼ି ଆସ।
ମଇଦାନ ଉପରକୁ।
ମଇଦାନ ଉପରକୁ ମାଡ଼ି ଆସ।
ଇପି ଖାଉଛି। ହଉ ଚାଲ ଯା ଘରକୁ।
ଆସନ୍ତୁ ସାଙ୍ଗମାନେ।
ତମେ ରାକ୍ଷସ ଦୁଇଟା ବସିବ, ଦେଖିଲେ ସେ ଗୋଟେ ଅଜ୍ଞାନ ଛୁଆ ଯାଇକି ଚିକେନ ଆଣିକି ଆଇଲାଣି। ତମେ ଖାଲି ଖାଇ ପକା। ଖାଇଯା, ଏଇଠି ପଡ଼ିବ। ଖାଇଯା ଖାଇଯା ଖାଇଯା। ମୁହଁ ମାଡେଇକି ଖାଉଛି।
ଫୋନ କରିକି କହିଦେଇଛନ୍ତି।
କଣ ଗଲା ମାମାଟା? ମାମା ଲୋ ମାମା, ମାମା ଆମର କମ୍ବଳ ଭିତରେ ପଇଛି। ଆମେ ପୁଅ କ'ଣ କରିବା ହରା? ଏଇଥିରେ ଦେ। ହଁ, ମୁଁ ତାକୁ ଆଗେ ଟିକେ ଧୋଇ ଦିଏ। ସେ ଦେଲେ କେମିତି ଜାଗାରେ କାଟିକି ଆମେ ତାକୁ ଧୋଇ ଦେଲା ପରେ ତାପରେ ଯାଇ କାଟିବୁ ନା ପୁଅ? ଏଟା କାହିଁ କାଟି ଆଉ ପୁରା କ'ଣ ସବୁ ରବ, ମୁଁ ଏକା ଖାଇଦେବି। ଇଏ ହେଲା ଆମର ପକୋଡ଼ା ଛଣା ହଉଛି, ଏପଟେ ଛଣା ହେଇକି ରଖା ହେଇଛି। ଆମେ ଏପଟେ ରେଡି କଲୁଣୁ ଖାଇବୁ ବୋଲି।
ଏଇଥିରେ ସବୁ ଦବ।
ହଁ, ଏଇଥିରେ ଖାଇବା, ଆମେ ତ ଖାଇବା। ଆଉ କ'ଣ ଆମେ ବନ୍ଧୁକୁ ଦଉଛୁ ଯେ ପ୍ଲେଟ୍ କିଣିକି ଆଣି ଆଇଲା। ଗରମ ଗରମ ଖାଇବା, ତା ଟେଷ୍ଟଟା ଟିକେ ଅଲଗା ନା ପୁଅ?
ହଁ, ଠିକ କଥା।
ଠିକ।
ଅନେଇ ତ ପଛପଟୁ, ନହେଲେ କୁକୁର ଆସିକି ଖାଇଦବ।
ଏଇଠି ଆଣି ରଖୁନା ହେଟା ନହେଲେ।
ମୋ ହାତଟା କେମିତି ହେଇଛି? ବସ। ଖରା ପଡୁଛି। ଆମ ଅପେକ୍ଷାର ଅନ୍ତ ଘଟିଲା। କେତେ ସମୟରେ ଅପେକ୍ଷା କରୁଥିଲୁ ଖାଇବୁ ବୋଲି, ଅନ୍ତ ଘଟିଲା। ସୋନୁ, କେମିତି ଲାଗୁଛି? ହୁଁ, ଭଲ ଲାଗୁନି? ଯେହେତୁ ମୁଁ ବନେଇଛି, ମୋତେ ହିଁ ଭଲ ଲାଗୁଛି। ଖାଇଦେଲୁ, ଖାଇକି ସବୁ ନିଜ ନିଜ କାମରେ ପୁଣି ଲାଗି ପଡ଼ିଲୁ। ଯେତିକି ଦରକାର ଥିଲା ସେତିକି ଖାଇଦେଲୁ, ପୁଣି ବାକି ଇଏ ସବୁ ଏତିକି ଅଛି, ଆକୁ ଛାଣିକି ପୁଣି ଖାଇବୁ। ମୋତେ ଚୁଲି ପାଖରେ ବସେଇଛନ୍ତି, ଇଏ ଖାଲି ଫାଟୁଛି ଯେ ମୋ ମୁହଁ ସାରା ପଡ଼ୁଛି ତେଲ। ଇଏ ଆମର ଅଫିସର, ଇଏ ବୁଲିବ, ଆକୁ ଆଗେ ଖୋଜିବୁ, ତାପରେ ଇଏ ଆସିବ ଖାଇବ ଖାଲି। ସୋନୁ, ଦେଖିଆ ଟିକେ ତୋ ଇଣ୍ଟରେଷ୍ଟଟା କହୁଛି, ଏଟା ଆମ ଇଣ୍ଟରେଷ୍ଟ। ସୋନୁ, ଜାଣିଛୁ ମୋର ଗୋଟେ ଖରାପ ଗୁଣ କ'ଣ? ବନ୍ଦ କର କହିବି। ମୋର ଗୋଟେ ଖରାପ ଗୁଣ ହେଲା, ଥଣ୍ଡା ଯୋଗୁଁ ମୁଁ କଣ୍ଟିନ୍ୟୁଅସଲି ମାନେ ଭିଡ଼ିଓଟା ବ୍ଲଗ୍ ବନେଇ ପାରୁନି। କିନ୍ତୁ ଯେତେବେଳେ ବି ଦେଖ ବ୍ଲଗ୍ର ଗୋଟେ ଆମର ଗୋଟେ କଣ୍ଟେଣ୍ଟ ମିଳିଯାଉଛି କି ମୁଁ ଆଜି ଆମ ଘରେ ଏଇଟା ହେଉଛି, ଆମେ ଗୋଟେ ଭୋଜି କରୁଛୁ, ଗୋଟେ ଭିଡ଼ିଓ ବନେଇବି, ମୋ ତଣ୍ଟିଟା ସେତେବେଳେ ହିଁ ପଡ଼ିଯାଉଛି। ଦେଖୁନୁ ଭଏସଟା କେମିତି, ସମସ୍ତେ କହିବେ ଏଇଟା ପୁରୁଷ ପିଲା ନା। ତ ଦାନ୍ତ ଦେଖିଆ।
ମଝିରେ ଫାଳେ ନାହିଁ।
ପକୋଡ଼ା ହେଇଯିବ। ମୁଁ ଖାଲି ଅନେଇଛି। କେତେ କେତେଟା ଟାଇମ୍ ଦେଖିଲୁ?
2:30।
2:30 ହେଲାଣି। 3ଟା ବେଳକୁ କେମିତି ସରିବ? ଆହୁରି ଏପଟେ ଏତିକି ଅଛି।
ଆଉ
ଇଏ ସରିବ, ସରିଲା ପରେ ପୁଣି ଟ୍ୟୁସନ୍ ଯିବି। ଏ ବ୍ୟକ୍ତି ବି ଆମର ଯିବେ ନା?
ଆଉ ଏ ବ୍ୟକ୍ତି ଆମର ଯିବେ।
ମୁଁ କୁଆଡ଼େ ଯିବି ଟିଉସନ?
କଲେଜ।
ତାକୁ କାହିଁ ଖାଲି ମାରୁଛୁ କହିଲୁ?
ତ ଏଇନି ମାରି ତାକୁ କାଟିଲା।
ତା ବାବା ଯେତେବେଳେ ତା ବ୍ଲଗ୍ ଦେଖିବ, କହିବ ମୋ ପୁଅକୁ ଖାଲି ମାରୁଛନ୍ତି ସମସ୍ତେ, ନା ପୁଅ? ହଁ।
ହଁ, ମାରୁଛି।
ହଉ, ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ଆମ ଘରେ ସବୁ ମାନେ ମହିଳା, ମାନେ ମହିଳା ବୋଲି କାହାକୁ କୁହାଯିବ? ମାନେ ଆମ ବୋଉ ଆଉ ଭାଉଜ ଦୁଇ ଜଣ, ସେ ସବୁ ଶୋଇପଡ଼ିଛନ୍ତି। ବୋଉ ତ ନାହିଁ ଆଜି, ଭାଉଜ ଦୁଇ ଜଣ ସେ ଶୋଇଛନ୍ତି। ମୁଁ ବିଚାରି ଚୁଲି ପାଖରେ ବଇଛି। ମାନେ ତାଙ୍କର ସେଟା ନୀତିଦିନିଆ କାମ, କିନ୍ତୁ ମୋର ଏଇଟା ପର୍ସନାଲ ଆଜି ନା ବ୍ୟକ୍ତିଗତ କାମରେ ମୋତେ ହଇରାଣ କରିବେ। ଗୋଳେଇବି ମୁଁ, ଯିବି ବି ଦୋକାନରୁ ବି ଚିକେନ୍ ଆଣିବି ମୁଁ, ତାଙ୍କ ଘରୁ ଯାଇକି ଚିକେନ୍ କାଟିକି ଦୋକାନରୁ ଆଣିବି ମୁଁ। କିଏ ଆଣିଥିଲା? କିଏ ଯାଇଥିଲା?
ମୁଁ ଯାଇଥିଲି।
ମୁଁ ଯାଇଥିଲି। ତୁ ଖାଲି ଧରିକି ଆଣିଥିଲୁ।
ହଁ।
ହଁ।
ଠିଆ ହେଲି।
ହଉ, ଇଏ ଯଦି କହୁଛି ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେହି ସ୍କିପ୍ କରିବେନି। ଦେଖିବେ କିଏ ଚିକେନ୍ ପାଇଁ କିଏ ଆର୍ଗୁମେଣ୍ଟ କରିଥିଲା, ମାନେ ଯାଇକି ଝଗଡ଼ା କରିଥିଲା କିଏ। ହେଲା, ମୁଁ
ଝଗଡ଼ାଟା କରିଥିଲ ତମେ?
ଝଗଡ଼ା କରିଥିଲି ମୁଁ ବି। କୁକୁଡ଼ାକୁ ଧରିକି ନେଇ ଓଜନ ବି ମୁଁ କରିଥିଲି। ତାକୁ ବି ମୁଁ ସଫଲ ଲାଞ୍ଚ ଦେଇକି ତାକୁ କହିଥିଲି, କୁକୁଡ଼ା କାଟ, ମୁଁ ସଫଲ ଦେବି।
ଦେଲାନି।
କିନ୍ତୁ ଦେଲିନି। ତାକୁ ଦେବି, ଦବା ତାକୁ। ସେ କାଟିକି ଦେଇଥିଲା। ଆମେ ଅନ୍ୟ ଯେଉଁ ଦୋକାନରେ କାଟିକି ଆଣିଲେ ସେ 10-20 ଟଙ୍କା ନେଉଛନ୍ତି। ଜଣେ କାଟିକି ଦେଇଛି, ତାକୁ କାହିଁ ଦବାନି? ଦବା ନା, ଦବା, ଦବା।
ଦବା, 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 ଦବା।
କିନ୍ତୁ ଦେଖୁନ, ଆମର ସବୁ ମହାରାଣୀ ମାନେ ଶୋଇଛନ୍ତି, କିନ୍ତୁ ମୁଁ ଘାଣ୍ଟି ହେଉଛି। କେହି ନାହାନ୍ତି, ସବୁ ସୁନସାନ ପୁରା। ଆମେ ତିନୋଟି ବଇଛୁ।
ଛାତ ଉପରେ ବି ଦେଖିଦିଅନ୍ତୁ।
ଛାତ ଉପରେ ବି କେହି ନାହାନ୍ତି, କେହି ନାହାନ୍ତି। ଆମେ ବସିଛୁ ଖାଲି। ମୁଁ ଚୁଲି ପାଖରେ, ଇଏ ବସିଛି ପକୋଡ଼ା ଜଗିଛି, କାଳେ କାଉ ନେଇଯିବ। ଇଏ ଏପଟେ ଯୋଉ କଞ୍ଚା ପକୋଡ଼ାକୁ ଜଗିଛି। ଆମେ ଏଠି ଗୋଟେ ରୋଲ୍ କରୁଛୁ ଆଉ।
थकान नहीं लग रही क्या?
କାଢ଼ି ଦିଅ।
ଖାଇ ପିଇକି ରେଡ଼ି ହେଇକି ଆସିଲା ପରେ ତାପରେ ଏଠି ପଳେଇ ଆସିଛି ମୁଁ ଟ୍ୟୁସନ୍ କରିବାକୁ। ଆଉ କିଛି ସେୟାର କରିପାରିବିନି, କାହିଁକିନା ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ହେଇଗଲାଣି। ରହିଲି, ନମସ୍କାର।